ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଜାଣିବା ଆପଣଙ୍କ ପୂର୍ବରୁ ପାର୍ଟନରଙ୍କ ଜୀବନରେ କେତେ ଜଣ ଆସିଛନ୍ତି ବା ପାର୍ଟନର ଆଗରୁ କେତେ ଜଣଙ୍କ ସହ ସମ୍ପର୍କ ରଖିଛନ୍ତି। ଏ ଭିଡ଼ିଓ ବନାଇବା ପଛରେ ଆମର ଇଣ୍ଟେନସନ ହେଉଛି ପାର୍ଟନରଙ୍କ ପୂର୍ବ ରେକର୍ଡ କ'ଣ ଅଛି ଆଗରୁ ଜାଣିଥିଲେ ଫ୍ୟୁଚରରେ ହେବାକୁ ଥିବା ବିପଦରୁ ନିଜକୁ ରକ୍ଷା କରିପାରିବା। ହୋଇପାରେ ପାର୍ଟନରଙ୍କ ରେକର୍ଡ ପୂର୍ବରୁ ବହୁତ ଖରାପ ଥାଇପାରେ, ସେ ଅନେକ ଜଣଙ୍କ ସହ ରିଲେସନ ରଖିଥିବେ, କେତେ ଜଣଙ୍କୁ ଚିଟ୍ ବି କରିଥାଇ ପାରନ୍ତି। ସେ ଆପଣଙ୍କ ସାମ୍ନାରେ ବଡ଼ ବଡ଼ କଥା କୁହନ୍ତି, ତୁମେ ମୋର ଫାଷ୍ଟ ଲଭ୍, ତୁମ ପୂର୍ବରୁ ମୁଁ ଅନ୍ୟ କାହା ସହ ରିଲେସନ ରଖିନି, ତୁମକୁ ପାଇ ମୁଁ ବହୁତ ଖୁସି। ଭବିଷ୍ୟତରେ ବି ପାର୍ଟନର ଆପଣଙ୍କ ବ୍ୟତୀତ ଆଉ କାହା ସହିତ ସମ୍ପର୍କ ରଖି ଆପଣଙ୍କୁ ଚିଟ୍ କରିପାରନ୍ତି। ଯାହାର ହିଷ୍ଟ୍ରି ଖରାପ ତା ସହିତ ଫ୍ୟୁଚର କରିବା କେବେ ବି ସୁରକ୍ଷିତ ନୁହେଁ। ଏସବୁ ପ୍ରଶ୍ନର ଉତ୍ତର ପାଇଁ ଭିଡ଼ିଓଟି ଦେଖିବା ନିହାତି ଜରୁରୀ। ପଏଣ୍ଟ ନମ୍ବର 1ରୁ ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କ ପୂର୍ବରୁ ପାର୍ଟନରଙ୍କ ଜୀବନରେ କେହି ଆସିଥିଲେ କି, ଯଦି ଆସିଥିଲେ ତାଙ୍କୁ ପାଇବା ପାଇଁ ସେ କେତେ ପର୍ଯ୍ୟନ୍ତ ସୀମା ଉଲ୍ଲଂଘନ କରିଥିଲେ, ତାଙ୍କ ସହିତ ସେ କେତେ ବାଟ ଆଗେଇଥିଲେ ଓ କେତେ ଜଣଙ୍କ ସହିତ ତାଙ୍କର ଆଫାୟାର ଥିଲା। ପ୍ରଥମେ ଆପଣ ନିଜ ପାର୍ଟନରଙ୍କ ବଡି ମାର୍କ ଉପରେ ନଜର ପକାନ୍ତୁ। ଯଦି ଆଗରୁ ତାଙ୍କର କାହା ସହିତ ଆଫାୟାର ଥିବ ତ ସେ ତାଙ୍କ ହାତକୁ କାଟିଥିବେ, ଜଳାଇଥିବେ, ଛାତିରେ ତାଙ୍କ ନାଁ ଲେଖିଥିବେ କିମ୍ବା କାହା ନାମରେ ନିଜ ଦେହରେ ଟାଟୁ କରିଥାଇ ପାରନ୍ତି। କିଛି ବି ହୋଇପାରେ। ଏସବୁ ମାର୍କ ଗୁଡ଼ିକ ଆପଣ ନୋଟିସ୍ କରନ୍ତୁ। ହୋଇପାରେ ତାଙ୍କ ପର୍ସରେ ବା ବ୍ୟାଗ୍ ଭିତରେ କାହା ଫଟୋ, ଚିଠି ବା ଆଉ କିଛି ପ୍ରୁଫ୍ ଥାଇପାରେ। ଏହା ସହିତ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବି ଚେକ୍ କରିପାରନ୍ତି। ଯେଉଁଥିରେ ବି ହେଉ କିଛି ନା କିଛି ପ୍ରୁଫ୍ ଆପଣଙ୍କୁ ମିଳିଯିବ। ଏସବୁ ମାଧ୍ୟମରେ ଆପଣ ନିଜ ପାର୍ଟନରଙ୍କ ପ୍ରିଭିୟସ୍ ରେକର୍ଡ ଚେକ୍ କରିପାରିବେ। ପଏଣ୍ଟ ନମ୍ବର 2, ଆପଣଙ୍କ ପାର୍ଟନରଙ୍କ ଜୀବନରେ ପୂର୍ବରୁ କେହି ଆସିଥିଲେ, ପ୍ରେମରେ ତାଙ୍କୁ ଧୋକା ମିଳିଥିଲା, ପାର୍ଟନରଙ୍କ କଥାବାର୍ତ୍ତାରୁ ମଧ୍ୟ ଜାଣିହେବ। ଧୋକା ପାଇଥିବା ପର୍ସନଙ୍କ କଥାବାର୍ତ୍ତା ସାଧାରଣ ଲୋକଙ୍କ ଅପେକ୍ଷା ଟିକେ ଅଲଗା। ସେମାନେ କୁହନ୍ତି ଦୁନିଆରେ ସମସ୍ତେ ଧୋକାବାଜ, ସବୁ ପୁଅ ବା ସବୁ ଝିଅ ଠକ। ଜଣକୁ ଭଲ ପାଇ ଅନ୍ୟମାନଙ୍କ ସହ ସମ୍ପର୍କ ରଖିବାଟା ସମସ୍ତଙ୍କର ଅଭ୍ୟାସ। ଦୁନିଆରେ କେହି ଗୋଟେ ବି ଭଲ ନାହାନ୍ତି। ପାର୍ଟନର ଯଦି ଝିଅଟେ ହୋଇଥାନ୍ତି ତ ସେ କୁହନ୍ତି ଯେ ପୁଅମାନେ ଧୋକାବାଜ, ସେମାନେ କେବଳ ଝିଅମାନଙ୍କ ଜୀବନ ସହ ଖେଳ ଖେଳନ୍ତି। ଏଇ ଟାଇପର ନେଗେଟିଭ କଥା ତାଙ୍କ ମୁହଁରୁ ବାହାରୁଥିଲେ ଆପଣ ତାଙ୍କ କଥାକୁ ନୋଟିସ୍ କରନ୍ତୁ। ସେକେଣ୍ଡ କଥା, ଆପଣଙ୍କ ପାର୍ଟନର ପୂର୍ବରୁ ଯଦି କାହା ସହିତ ରିଲେସନସିପରେ ଥିଲେ ଓ ପରେ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କୁ ପାଇବା ପରେ ତାଙ୍କ ମନରେ ନିଜ ପ୍ରତି ଆତ୍ମବିଶ୍ୱାସ ନଜର ଆସିବ। ସେ କହିବେ, ମୋର ତ ସବୁ କିଛି ନଷ୍ଟ ହୋଇଯାଇଥିଲା, ଯେଉଁ ଡାଳକୁ ଧରୁଥିଲି ସବୁ ଭାଙ୍ଗି ଯାଉଥିଲା, ତୁମେ ଆସିବା ପରଠାରୁ ମୋର ନୂଆ ଜୀବନ ଆରମ୍ଭ ହେଲା, ମୋ ଭିତରେ ନୂଆ ଆଶା ସୃଷ୍ଟି ହେଲା, ତୁମେ ମୋର ଦୁନିଆ, ତୁମେ ମୋର ସବୁକିଛି। ଏସବୁ କଥାରୁ ବି ଆପଣ ଆଇଡିଆ ନେଇପାରିବେ। ଆଉ ମଧ୍ୟ ପୂର୍ବରୁ ରିଲେସନ ବନାଇଥିବା ପର୍ସନଙ୍କ ପ୍ରେମ ଓ ଶାରୀରିକ ସମ୍ବନ୍ଧ ବନାଇବା ଉପରେ ବେଶୀ ଏକ୍ସପିରିଏନ୍ସ ଥାଏ। ସେମାନଙ୍କ କଥାବାର୍ତ୍ତା, ଆକ୍ଟିଭିଟିଜରୁ ମଧ୍ୟ ଆଗରୁ ଏକ୍ସପିରିଏନ୍ସ ଥିବା ଓ ଆଡଭାନ୍ସ ଜଣାପଡ଼ନ୍ତି। କିନ୍ତୁ ବହି ବା ଇଣ୍ଟରନେଟରୁ ଶିଖିଥିବା ପର୍ସନ ଏତେ ପରଫେକ୍ଟଲି ସବୁ କାମ କରିପାରିବେ ନାହିଁ। ପଏଣ୍ଟ ନମ୍ବର 3, ପାର୍ଟନରଙ୍କ ପୂର୍ବ ରେକର୍ଡ କ'ଣ ଥିଲା, ସେ କେତେ ଜଣଙ୍କ ସହ ରିଲେସନସିପରେ ଥିଲେ, ତାଙ୍କ ଚରିତ୍ର ଜାଣିବା ପାଇଁ ଆପଣ ଛୋଟ ଛୋଟ ପିଲାଙ୍କୁ ହାତ କରିବାକୁ ପଡ଼ିବ। ଆମେ କ'ଣ କରେ ନା ତାଙ୍କ ବିଷୟରେ ଜାଣିବା ପାଇଁ ପାର୍ଟନରଙ୍କ ଫ୍ରେଣ୍ଡ ସର୍କଲ ଉପରେ ଟାର୍ଗେଟ କରେ। ବଡ଼ମାନଙ୍କୁ ଟାର୍ଗେଟ କଲେ କଥା ଲିକ୍ ହେବାର ସମ୍ଭାବନା ଥାଏ। ଆପଣ ପାର୍ଟନରଙ୍କ ଘର ପାଖରେ ଥିବା 12-14 ବର୍ଷ ବୟସର ପିଲାଙ୍କ ସହ ଫ୍ରେଣ୍ଡସିପ୍ କରନ୍ତୁ। ତାଙ୍କ ପାଇଁ କିଛି ପଇସା ବି ଖର୍ଚ୍ଚ କରନ୍ତୁ। ଏକ ସର୍ଭେରୁ ଜଣାଯାଇଛି ଯେ ବଡ଼ମାନଙ୍କ ଅପେକ୍ଷା ଛୋଟ ଛୋଟ ପିଲାମାନେ ଅନେକ କଥା ସିକ୍ରେଟ ରଖିବା ସହିତ ସେମାନେ ବହୁତ କଥା ଜାଣିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଛୋଟ ପିଲାମାନଙ୍କୁ ଫ୍ରେଣ୍ଡ ଭଳି ଟ୍ରିଟ୍ କରିବାକୁ ପଡ଼ିବ। ଦେଖିବେ ଆପଣଙ୍କ କାମ ବହୁତ ଶୀଘ୍ର ହୋଇଯିବ। ଲଭ୍ ମ୍ୟାଟର ଉପରେ ଡିଟେଲ୍ସ ଇନଫର୍ମେସନ ପିଲାମାନଙ୍କ ପାଖରେ ଥାଏ। ଏ ଟେକ୍ନିକ୍ ୟୁଜ୍ କରନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ କମ୍ପ୍ଲିଟଲି ମିଳିଯିବ, ଯାହାଫଳରେ ଭବିଷ୍ୟତରେ ଆସିବାକୁ ଥିବା ବିପଦରୁ ଆପଣ ନିଜକୁ ରକ୍ଷା କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।